ବୋରକୋଳି ଦେଖିବା, ଖଟା ଅଛି ବେ। ଚାରି ପାଞ୍ଚଟା ନେଇଯିବା, ଉପରେ ଲୁଣରେ ଲଙ୍କା ପକେଇ ଖାଇବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅବଶ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମେ ତ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି 10ଟା ପାଖାପାଖି। ତ ଆମେ ଯାଉଛୁ ବାହାରକୁ। ବାହାରକୁ ମାନେ ବ୍ରେକଫାଷ୍ଟ କରିବାକୁ। ଯେମିତି ଆପଣ ରୋଷେଇ କରୁନେ ଫିଲହାଲ, ରୋଷେଇ କରିବୁ ଆଉ କିଛି ଦିନ ପରେ। ଆଉ ଗୋଟେ ଯେଉଁ ଫ୍ରେଣ୍ଡ, ସିଏ ଆମର 17 ତାରିଖ ଦିନ ଆସି ପହଞ୍ଚିବ। ତ ଆସିଲେ ଆମେ ରୋଷେଇ କରିବୁ। ତ ଫିଲହାଲ ଏବେ ଆମକୁ ବାହାରେ ଖାଇବାକୁ ପଡ଼ୁଛି। ତ ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଆଉ ସବୁ ଆସୁଛନ୍ତି। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ କେଉଁଠିକି ବାହାରିଲେ?
ବ୍ରେକଫାଷ୍ଟ କରିବା ନେଇ ଯିବା ଟିକେ ଆଉ।
ବ୍ରେକଫାଷ୍ଟ କରିବା। ଆଜି କ'ଣ ବ୍ରେକଫାଷ୍ଟ କରିବା?
ଦେଖିବା, ଚାଲ ମାର୍କେଟ ଉପରକୁ ଯାଏ, ଜଣା ପଡ଼ିବ।
ଆଚ୍ଛା, ଆଉ ରତନ କିଆଡ଼େ ଗଲା?
ଏ ଆସୁଛୁ ପଛରୁ ଆଉ।
କି ଖରା ହେଲାଣି!
ତାଲା ମାଲା ମାରିକି ସବୁ ଆସୁଛୁ ଆଉ।
ବହୁତ ଜୋରସେ ଖରା ହେଇଗଲାଣି ନା? ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ତ ଆଉ କିଛି ଦିନ ପରେ ଆମେ ରୋଷେଇ କରିବୁ ଏଠି। ଆଉ ବାହାରେ ଏତେ ଡେଲି ଡେଲି ଯାଇକି ବାହାରେ ଖାଇବାଟା ବି ଭଲ ନୁହେଁ, ଦେହ ପ୍ରତି କ୍ଷତିକାରକ। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ କ'ଣ ପ୍ରୋଗ୍ରାମ୍ ଅଛି ଆପଣଙ୍କୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଚାଲୁ ଖାଇବା ପାଇଁ, ଦେଖିବା ଯିବା କେଠି ଗୋଟେ ଖାଇବା ପିଇବା କରିବା ଟିକେ ଆଉ। ରତନ ଭାଇ, ଆଜି କ'ଣ ଖାଇବା ପିଇବା ଆଉ? ହଉ, ଦେଖିବା ଚାଲ, ଏଇ ବାଟରେ ଚାଲିଛେ। ଏବେ ତ ଆମର ଏତେ ବଡ଼ ମାର୍କେଟଟା ଯେ କ'ଣ କହିବୁ, ବହୁତ ବାଟ ଯାଇତେ ପଡ଼େ। ତ ଦ୍ୱିପହର ହେଇଗଲା, ତ ଆମେ ବାହାରି ଆସିଲୁ ଖାଇବା ପାଇଁ ଦ୍ୱିପହରିକା ମିଲ୍। ତ ଆସିକି ଏବେ ଗୋଟେ ହୋଟେଲରେ ପହଞ୍ଚିଲୁ ଆଉ ବସଛେ, ଭାଇମାନେ ବି ବସିଛନ୍ତି। ରତନ ଭାଇ ଆଗରେ ବସିଛନ୍ତି, କିନ୍ତୁ ସେ କ୍ୟାମେରା ଭିତରକୁ ଆସିବେନି, ମନା କଲେ ଟିକେ ଏବେ। ତାପରେ ଦେଖିବା, ଆମେ ଖାଇବା ମଗେଇଛୁ, ଦୁଇଟା ଚିକେନ ମିଲ୍ ମଗେଇଛୁ ଆଉ ଗୋଟେ ରତନ ଭାଇ ଆମର ସ୍ପେଶାଲ ଲୋକ, ତାଙ୍କ ପାଇଁ ସ୍ପେଶାଲ ବିରିୟାନୀ ମଗା ହେଇଛି। ତ ସ୍ପେଶାଲ ବିରିୟାନୀ ମଗେଇଛି, ଦେଖିବା ଆସୁ ମିଲ୍ଟା, ତାପରେ ଦେଖିବା କ'ଣ ହେଉଛି, ଦେଖିବା ଆଉ ଆଗକୁ।
ତ ଆମର ଦିନର ମିଲ୍ ଆସିଗଲା। ଜୟନ୍ତ, କ'ଣ କ'ଣ ଅଛି?
ଏଥର ଭାତ ଅଛି, ଡାଲି ଅଛି, ଆଉ ଗୋଟେ ଘାଣ୍ଟ ବନେଇଛନ୍ତି।
ଅରୁଆ ନା ଏଇଟା ଉଷୁନା ଚାଉଳ?
କିଣା ଚାଉଳ, ଉଷୁନା ଚାଉଳଟା ବୋଧେ।
ଉଷୁନା ଚାଉଳ ନା?
ହୁଁ।
ଆଉ ଚିକେନ୍ ଆସୁଛି?
ହୁଁ, ଚିକେନଟା ଆସୁଛି। ଆଉ ତାଙ୍କର ତ ସ୍ପେଶାଲ ଥାଳିଟା ମଗା ହେଇଛି, ସେଇଟା ଆସିନାହିଁ, ଟିକେ ଲେଟ୍ ଅଛି ଆଉ।
ଚିକେନ୍ ପିସ୍ଟା ଆସିଗଲା। ଖାଇକି କହ କେମିତି ହେଇଛି।
ଦେଖିବା, ଟେଷ୍ଟ କରି।
ହୁଁ।
ଏତେ ଦିନ ପରେ ଗୋଟେ ଟେଷ୍ଟ ବାଲା ଜିନିଷ ମିଳିଲା।
ଭଲ ଲାଗୁଛି?
ଏଇଟା ଠିକ୍ ଅଛି, ଠିକ୍ ଗ୍ରେଭି ଅଛି, ଠିକ୍ ଠାକ୍ ଅଛି।
ଆମ ବାଲେଶ୍ୱର ଭଳିଆ ଟେଷ୍ଟ?
ବାଲେଶ୍ୱର ବାଲା ଟିକେ ଫିଲ୍ ଆସିଲା।
ହଁ।
ବାଲେଶ୍ୱର ବାଲା ଏତେ ଦିନ ପରେ ଟିକେ ଫିଲ୍ ଆସିଲା।
ଓହୋ। ଖାଇବା ସରିଗଲା, ଦିନର ଖାଇବା ସରିଗଲା, ଲଞ୍ଚ କମ୍ପ୍ଲିଟ୍। ତ ଏବେ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ତ ସେମାନେ ଏବେ ରେଷ୍ଟ ନେବେ, ଯେମିତିକି ମୁଁ ଏବେ କାମ କରିବି। ତ ଭାବୁଛି ଆଜି ଟିକେ ସନ୍ଧ୍ୟାବେଳେ ଆମେ ଟିକେ କେଉଁଠି ବୁଲିବାକୁ ଯିବା। ଯେହେତୁ ଜୟନ୍ତ ପଳେଇବ ଘରକୁ, ଆମେ ଟିକେ ବୁଲିବାକୁ ଯିବା ସନ୍ଧ୍ୟାବେଳେ। ଯଦି ଟାଇମ୍ ହୁଏ ତ ବୁଲିବାକୁ ଯିବ। ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ କରୁଛି ଆଗକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖୁଥିବେ କ'ଣ କ'ଣ ଆମେ କରୁଛେ। ଚାଲନ୍ତୁ ମାନେ, ଚାଲନ୍ତୁ ଦେଖେଇବି। ମୁଁ ଯେଉଁଠି ରହୁଛି ସେଠି ଗୋଟେ ବରକୋଳି ଗଛ ଅଛି। ଦେଖିବି ଚାଲନ୍ତୁ, କେତେ ବଡ଼ ବଡ଼ ବରକୋଳି ହେଇଛି ଆଉ କେତେ ହେଇଛି। ଚାଲନ୍ତୁ ଦେଖେଇବି, ଚାଲନ୍ତୁ। ଆପଣମାନେ ମୋର ଦେଖିପାରୁଥିବେ ପଛରେ ବରକୋଳି ଗଛଟା। ମୁଁ ପଛରେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କେତେ ବଡ଼ ବଡ଼ ହେଇଛି ନା? ବାପରେ!
ନାସପାତି ଜଣା ନାହିଁ, ମୁଁ ବୋଧେ ନାସପାତି ଗୁଡ଼ା ବୋଧେ।
ରତନ, ମୋ ଲାଗିଗଲା, ଖୋଲିଲୁ, ସାର୍ଟଟା ଲାଗିଗଲା କଣ୍ଟାରେ। ଏଇ ତ ବରକୋଳି ଗଛରେ ତ ଏଇଟା ପ୍ରୋବ୍ଲେମ୍, ଖାଲି କଣ୍ଟା। ତଥାପି ନର୍ମାଲ ଆମ ଘର ଯେତେ ବରକୋଳି ଗଛ ହେଇଥିଲା, ତ ତାଠୁ ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼।
ପାଞ୍ଚଟା ଭଲ, ପାଞ୍ଚଟା ଭଲ।
ଭଲ ଲାଗୁଛି। ଏଇଟା ଗୋଟେ ଦେଖିବା ଖାଇବା। ହୁଁ, ଏଇଟା ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ ବରକୋଳି ଦେଖିବା, ଖଟା ଅଛି ବେ। ଚାରି ପାଞ୍ଚଟା ନେଇଯିବା, ଉପରେ ଲୁଣରେ ଲଙ୍କା ପକେଇ ଖା।
ଅଛି ଲୁଣ?
ହୁଁ।
ଲୁଣ ଅଛି, ଲଙ୍କା ଅଛି।
ହୁଁ। ବହୁତ ଗୁଡ଼ା ହେଇଛି। ଆଜି ବୁଲିବାକୁ ତ କୁଆଡ଼େ ଯାଇପାରିଲେନି, କାଲିକି ଯିବା ଗୋଟେ କାଲି ବୁଲିବାକୁ।
କାଲି ଯିବା, କାଲି ଯିବା କୁଆଡ଼େ? ସେ ଭୁବନେଶ୍ୱର ଆଡ଼େ।
ଭୁବନେଶ୍ୱର ଆଡ଼େ ତିନି ଜଣ ତ ଯାଇହେବନି ଗୋଟେ ଗାଡ଼ିରେ, କ'ଣ କରିବା?
କଣ ସେ ଇଏ ପର୍ଯ୍ୟନ୍ତ ଯିବା, ଆଉ ଜଣେ ଇଏ ଅଟୋ ଧରିବ, ନହେଲେ ଇଏ ସିଟି ବସ୍ ଧରିବ।
ହଉ, କାଲି ତାହେଲେ ଯିବା, ଟିକେ ବୁଲିକି ଆସିବା ନା କ'ଣ କହୁଛୁ? କ'ଣ ହେଲା, କାହିଁ ଏତେ ଖୁସି? କୋଉ ଖୁସିରେ ଏତେ ହସୁଛ? ଆଉ ଖାଇବାନି କି ଆଜି ଆମେ ରତନ?
ଆଁ?
ଖାଇବାନି କି ଆଜି ଆମେ?
ଖାଇବା।
ଆଉ କେତେବେଳେ ଯିବା?
ଯିବା ଚାଲ ଆଣିବାକୁ।
ମୁଁ ପରା ଟିକେ ଅଛି, ଲଗ୍ଇନ୍ରେ ଅଛି, ଦେଖୁଛୁ।
କେତେବେଳେ ସରିବ?
ମୋର ତ ସରିଲା ବେଳକୁ ଯାଇକି 10ଟା।
10ଟା ସରିବ।
ଆଜି ପାଣି ପିଇ ଦେଇକି ଶୋଇପଡ଼ିବ।
ଚାଲ ଯିବା ଆଣିବାକୁ।
ଆଁ?
ଆଉ କଣ?
ଚାଲି ଚାଲି ସେ କୋଉଠୁ ଯିବ ଏତେ ବାଟ? ଗାଡ଼ିରେ ଯିବା ରହ, 8ଟା 9ଟା ବେଳକୁ ଯିବା ନହେଲେ।
8ଟା ତ 10ଟା ସରିଯିବ ଆଉ କହୁଛୁ।
ବ୍ରେକ୍ ନେଇକି ଯିବି, ଆଉ କ'ଣ କରିବି?
ହଁ ତ ସେଇ ଆଉ।
କୋଉଠିକି ଯିବା? ଯୋଉଠି ଦିନରେ ଯାଇଥିଲେ ନା ଏଇଠି ତ କିଛି ନାହିଁ ହୋଟେଲ।
ସେଠି ଯିବା।
ସେଠି ଯିବା, ସେଠି ଯାଇ ଖାଇକି ଆଇବା।
ଖାଇକି ଆସିବ ଆଉ କିଏ ଆଉ।
ଆଉ ଆଜି କୁଆଡ଼େ ଗଲନି ବୁଲିବାକୁ, ଆଉ କ'ଣ କଥା କ'ଣ?
ଆଉ ଏତେ ବୁଲିଲୁ ଯେ।
କୋଉଠି ବୁଲି?
ସେଇଦିନ ଆମେ ଯାଇଥିଲୁ ଟଙ୍କା ଉଠେଇବା ପାଇଁ ହେଲା। ଏ ପାର୍କକୁ ଗଲୁ। ବହୁତ ମଜା ଲାଗୁଛି ବୁଝିଲ।
ମଜା ଲାଗୁଛି?
ଆଉ
ମଜା କ'ଣ ପାଇଁ ଲାଗୁଛି?
ସେଟା କୁହା ହେବନି।
ରତନ, କ'ଣ କହିବ ରତନ? କ'ଣ କହୁଛ?
ନା, ବାହାରକୁ ଯାଉଛୁ ଖାଇବା ପାଇଁ।
ତ ଏତେ ଲେଟ୍ ହେଲା କ'ଣ ପାଇଁ?
ଲେଟ୍ ହେଇଗଲା ଆଉ, ଆମ ଭାଇ ଥିଲା।
ହଁ ନା?
ସେଥିପାଇଁ ଲେଟ୍ ହେଇଗଲା।
ତ ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଇପାରିଲେନି, ଯେହେତୁ ମୁଁ ବ୍ୟସ୍ତ ଥିଲି। ଆଉ ଇଏ ମହାଶୟ ଆମର ରତନ ବାବୁ ତ ଗାଡ଼ି ଚଲା ଶିଖିନାହାନ୍ତି। ସିଏ ବି କୁଆଡ଼େ ଯାଇପାରିଲେନି ତ।
ଆଉ କେବେ ଶିଖଉଛି ର?
ଆଉ ମୁଁ ଶିଖେଇଦେବି। ଏବେ ଆମେ ଯାଉଛେ ଖାଇବା ପାଇଁ, ଡିନର ପାଇଁ ଯାଉଛେ। କୋଉଠିକି ଯିବା?
ଯିବା ଆଉ।
ହଁ।
ଯୋଉଠି ଭଲ ମିଳିବ ସେଠି ଯିବା ଆଉ।
ତ ଏବେ ଆମେ ଯାଉଛେ ବାହାରକୁ। ଏଠି ଗୋଟେ ପାଖରେ ଯାହା ମିଳିବ ଗୋଟେ ଖାଇଦେଇକି ପଳେଇ ଆସିବା ନା କ'ଣ? କାଲି ପାଖରେ ତ ରୋଷେଇ କରିବା ନା କ'ଣ?
କାଲି ମାଂସ ରୋଷେଇ କରିବା ଆଉ।
ମାଂସ। ତ ଚାଲନ୍ତୁ ଯିବା। କେମିତି ଟେଷ୍ଟ ହେଇଛି କହ?
ଭଲ।
ଏଇଟା କାଲି ବ୍ଲଗ୍ରେ ପଡ଼ିବ, ଜାଣିଛୁ ତ? କେମିତି ହେଇଛି?
ମସ୍ତ ହେଇଛି। ରତ୍ନାଗିରି ପୁରା ଟେଷ୍ଟ ଅଛି।
ତ ଖାଇବା ସରିଗଲା, ଏବେ ଯିବା। ତ ଆମର ଖାଇବା ସରିଗଲା, ଡିନର୍ ସରିଗଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏବେ ରୁମ୍କୁ ଯିବା, ରୁମ୍ରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଆଜି ତ କୁଆଡ଼େ କିଛି ଯାଇ ହେଲାନି, ଯେହେତୁ କାମ ଥିଲା। ଏମାନେ ବି ଆଜି କୁଆଡ଼େ ଯାଇନଥିଲେ, ରତନ ଆଉ ଜୟନ୍ତ ରୁମ୍ରେ ଥିଲେ। କାମ ସରିଗଲା, ଏବେ ରୁମ୍କୁ ଯିବା। ରୁମ୍ରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସି ଏବେ ରୁମ୍ରେ ପହଞ୍ଚିଗଲୁ। ଆଜି ଫିଲହାଲ କୁଆଡ଼େ ଯାଇନଥିଲୁ, ଯେହେତୁ ସମସ୍ତେ ରୁମ୍ରେ ଥିଲେ। ମୋର ବି ବହୁତ କାମ ଥିଲା, ସେଥିପାଇଁ ବାହାରକୁ କୁଆଡ଼େ ଯାଇନଥିଲେ। ତ ଆଜିର ଦିନଟା ମୋର ଏମିତି କଟିଲା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।